ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ଖୁସି ଖବର। ୟେସ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଦେଇଛି ବଡ଼ ଉପହାର। ବ୍ୟାଙ୍କ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ 2 କୋଟିରୁ କମ୍ ଏଫ୍ଡି ଉପରେ ସୁଧହାର ବୃଦ୍ଧି କରିଛି। ବ୍ୟାଙ୍କ 7 ଦିନରୁ ଆରମ୍ଭ କରି 10 ବର୍ଷ ମଧ୍ୟରେ ମ୍ୟାଚୁରିଟି କିମ୍ବା ମ୍ୟାଚୁର ହେଉଥିବା ଏଫ୍ଡି ଉପରେ ସୁଧହାର ବୃଦ୍ଧି କରି ଏହାକୁ 3.25ରୁ 7.75 ପ୍ରତିଶତକୁ ବୃଦ୍ଧି କରିଛି। ତେବେ ବରିଷ୍ଠ ନାଗରିକଙ୍କ ପାଇଁ ଏଥିରେ 0.05 ପ୍ରତିଶତରୁ ଅଧିକ ସୁଧ ଘୋଷଣା କରିଛି।
ନମ୍ବର 2।
ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଶେଷ ହେବ ଦୀର୍ଘ ଦିନର ଅପେକ୍ଷା। ପୁଣି ଥରେ ପ୍ରକାଶ ପାଇବ ଓଡ଼ିଆ ବର୍ଣ୍ଣବୋଧ। ଆସନ୍ତା ଡିସେମ୍ବର 30 ତାରିଖ ସୁଦ୍ଧା ଏହାକୁ ପ୍ରକାଶ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ଲିଖିତ ମୂଳ ବର୍ଣ୍ଣବୋଧକୁ ଅବିକଳ ମୁଦ୍ରଣ କରିବାକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ରାଜ୍ୟ ସରକାରଙ୍କ ଏହି ଉଦ୍ୟମକୁ ସାହିତ୍ୟିକ, ଭାଷାବିତ୍ ଏବଂ ସଂସ୍କୃତି ଗବେଷକ ସାଧୁବାଦ ଜଣାଇଛନ୍ତି। 110 ବର୍ଷ ପରେ ପୁଣି ଥରେ ଭକ୍ତ କବି ମଧୁସୂଦନ ରାଓଙ୍କ ଦ୍ୱାରା ମୂଳ ଓଡ଼ିଆ ବର୍ଣ୍ଣବୋଧ ଛପାଯିବାକୁ ନିଷ୍ପତ୍ତି ହୋଇଛି।
ନମ୍ବର 3।
ପୁଣି ବଢ଼ିବ ଭାରତର ସେନାର ଶକ୍ତି। ଭାରତୀୟ ସେନାର ଶକ୍ତି ପୁଣି ବଢ଼ିବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ନଭେମ୍ବର 30ରୁ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସ୍ଏ ବୈଠକ ହେବାକୁ ଯାଉଛି। ଏହି ବୈଠକରେ ସେନା ପାଇଁ 140 ଆଟାକ୍ ହେଲିକପ୍ଟର କିଣିବା ନେଇ ମଞ୍ଜୁର ମିଳିପାରେ। ଏଥିପାଇଁ 45,000 କୋଟି ଟଙ୍କା ଖର୍ଚ୍ଚ ହେବ। ସ୍ଥଳ ସେନାକୁ 90 ଏବଂ ବାୟୁସେନାକୁ 55 ହେଲିକପ୍ଟର ମିଳିବ।
ନମ୍ବର 4।
ଆସନ୍ତା 24 ଘଣ୍ଟା ଭିତରେ ଓଡ଼ିଶାକୁ ଆସୁଛି ବଡ଼ ବାତ୍ୟା। ପାଣିପାଗ ବିଭାଗ ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଆଗାମୀ ଦିନରେ ଏହା ଏକ ବଡ଼ ବାତ୍ୟାର ରୂପ ନେଇପାରେ। ତେଣୁ ଓଡ଼ିଶାକୁ ପୁଣି ଏକ ବାତ୍ୟା ଭୟ ଘାରିଛି। ପାଣିପାଗ ବିଭାଗ ପକ୍ଷରୁ ମିଳିଥିବା ରିପୋର୍ଟ ଅନୁସାରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି ଏହି ଲଘୁଚାପ। ପରବର୍ତ୍ତୀ ସମୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ତେବେ ଆଗାମୀ ସମୟରେ ଏହି ଲଘୁଚାପ ଆହୁରି ଘନୀଭୂତ ହୋଇ ଅବପାତର ରୂପ ନେବାର ଯଥେଷ୍ଟ ସମ୍ଭାବନା ରହିଛି। ଆସନ୍ତା 29 ତାରିଖ ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେଇପାରେ।
ନମ୍ବର 5।
ଏସ୍ଏଚ୍ଜି ଗ୍ରୁପ ମହିଳାଙ୍କ ପାଇଁ ଆସିଲା ଖୁସି ଖବର। ଓଡ଼ିଶାରେ ଗ୍ରାମାଞ୍ଚଳର ଆର୍ଥିକ ବ୍ୟବସାୟୀ ପାଇଁ 2024ରେ 13,000 କୋଟି ଟଙ୍କା ବ୍ୟୟବରାଦ ଥିବାବେଳେ ମୋଦି ସରକାର ଏହି ଆର୍ଥିକ ସହାୟତା ପ୍ରବନ୍ଧନ 2.5 ଲକ୍ଷ କିମ୍ବା ଅଢ଼େଇ ଗୁଣା ବୃଦ୍ଧି ପାଇ 33,000 କୋଟି ଟଙ୍କାରେ ପହଞ୍ଚିଛି। ତେବେ ଏଫପିଓ ଏବଂ ଏସ୍ଏଚ୍ଜିଙ୍କୁ କମ୍ ସୁଧରେ ତଥା ନାମକୁ ମାତ୍ର ଋଣ ପ୍ରଦାନ କରିବାକୁ ବହୁତ ସହଜ ହୋଇଛି। ତେବେ କେନ୍ଦ୍ର ସରକାର ଏସ୍ଏଚ୍ଜି ଭଉଣୀଙ୍କୁ 11% ସୁଧରେ ଦେଉଥିବା ଋଣର 7% ସୁଧ କିମ୍ବା ପରିଶୋଧ କରିବାକୁ କିମ୍ବା କରୁଥିବା ବେଳେ ରାଜ୍ୟ ସରକାର 4% ପରିଶୋଧ କରୁଛନ୍ତି। ଋଣ ନେଇଥିବା ଏସ୍ଏଚ୍ଜି ଗ୍ରୁପ ମହିଳା କିମ୍ବା ଗ୍ରୁପଗୁଡ଼ିକ ବ୍ୟବସାୟକୁ ବଢ଼ାଇବା, ସ୍ୱାବଲମ୍ବୀ ହେବା ପାଇଁ ଋଣ ଅର୍ଥ ସହଯୋଗ କରନ୍ତୁ ବୋଲି ଶ୍ରୀ ପ୍ରଧାନ ପରାମର୍ଶ ଦେଇଛନ୍ତି।
ନମ୍ବର 6।
ପୁଣି ଟେନସନ୍ ଦେଲା ଚୀନ ଭାଇରସ। ପୁଣି ଟେନସନ୍ ଦେଲା ଚୀନ ଭାଇରସ। ସବୁ ରାଜ୍ୟ ଏବଂ କେନ୍ଦ୍ର ଶାସିତ ଅଞ୍ଚଳକୁ ସତର୍କ କଲା କେନ୍ଦ୍ର। ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ପ୍ରସ୍ତୁତ ରଖ ବୋଲି ନିର୍ଦ୍ଦେଶ ଦେଇଛି କେନ୍ଦ୍ର ସରକାର। ତେବେ ଚୀନରେ ଅଜଣା ନିମୋନିଆ ବ୍ୟାପିବା ପରେ ଏଭଳି ନିର୍ଦ୍ଦେଶନାମା ଜାରି କରିଛି କେନ୍ଦ୍ର। ଇନଫ୍ଲୁଏଞ୍ଜା ଟିକା, ଅକ୍ସିଜେନ୍ ଏବଂ ପର୍ଯ୍ୟାପ୍ତ ପରିମାଣର ଆଣ୍ଟିବାୟୋଟିକ୍, ଭେଣ୍ଟିଲେଟର ଏବଂ ପିପିଇ କିଟ୍ ମଜବୁତ ରଖିବାକୁ କୁହାଯାଇଛି।
ନମ୍ବର 7।
ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ପୁଣି ବଡ଼ ଝଟକା। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏବେ ନିରାଶାଜନକ ଖବର। ନିଜ ଆକାଉଣ୍ଟରେ ଟଙ୍କା ଉଠାଇବା ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ବୋଲି ଯଦି ଆପଣମାନେ ଭାବୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଖବର।
ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ତେବେ ଆୟକର ଅଧିନିୟମ ସୂଚନା ଅନୁସାରେ, ଯଦି ଜଣେ ବ୍ୟକ୍ତି ଗୋଟେ ବର୍ଷରେ 20,000ରୁ ଅଧିକ ଟଙ୍କା ଉଠାନ୍ତି, ତେବେ ତାଙ୍କୁ ଡାଇରେକ୍ଟ ଟ୍ୟାକ୍ସ ଦେବାକୁ ପଡ଼ିବ। ତେବେ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେବ ନାହିଁ। ଯେଉଁମାନେ କ୍ରମାଗତ ଭାବରେ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହା ଲାଗୁ ହେବ।
ନମ୍ବର 8।
ଆସନ୍ତା ଏହି ତାରିଖରେ ହେବ ଶୀତକାଳୀନ ଅଧିବେଶନ। ସଂସଦର ଶୀତକାଳୀନ ଅଧିବେଶନ ଡିସେମ୍ବର 4ରୁ ଆରମ୍ଭ ହେବ ଏବଂ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ସଂସଦୀୟ କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ କିମ୍ବା କାର୍ଯ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହା ପୂର୍ବରୁ 2 ଡିସେମ୍ବର ସର୍ବଦଳୀୟ ବୈଠକ ଆହ୍ୱାନ କରିଛନ୍ତି। ଏହି ବୈଠକରେ ଶୀତକାଳୀନ ଅଧିବେଶନକୁ ନେଇ ଚର୍ଚ୍ଚା ହୋଇପାରେ ଏବଂ ସାଧାରଣ ଅଧିବେଶନ ଆରମ୍ଭର ଗୋଟିଏ ଦିନ ପୂର୍ବରୁ ସର୍ବଦଳୀୟ ବୈଠକ ବସିଥାଏ।
ନମ୍ବର 9।
ଆସିଲା ପୁଣି ସମସ୍ତ ପର୍ଯ୍ୟଟକଙ୍କ ପାଇଁ ବଡ଼ ଖବର। ଶିମିଳିପାଳ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ କଟକଣା। ଜରୁରୀକାଳୀନ ପରିସ୍ଥିତିକୁ ଦୃଷ୍ଟିରେ ରଖି ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ ରୋକ ଲଗାଯାଇଛି। ଏନେଇ ଏସ୍ଟିଆର୍ କ୍ଷେତ୍ର ନିର୍ଦ୍ଦେଶକ ଡକ୍ଟର ସମ୍ରାଟ ଗୌଡ଼ା ସୂଚନା ଦେଇଛନ୍ତି।
ନମ୍ବର 10।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ ଇ-ଶ୍ରମ କାର୍ଡ ଯୋଜନା ହେଉଛି ଅନ୍ୟତମ ଏବଂ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟ ଯେଉଁମାନଙ୍କ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଏବଂ ଗରିବଙ୍କ ପାଇଁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ପ୍ରତି ମାସରେ ସମସ୍ତ ଯୋଗ୍ୟ ଚାଷୀଙ୍କ କିମ୍ବା ସମସ୍ତ ହିତାଧିକାରୀଙ୍କ ଖାତାକୁ ପୁଣି ଏଥିରେ 500 ଟଙ୍କା କିମ୍ବା ପ୍ରଥମ କିସ୍ତି ହିସାବରେ ସମସ୍ତଙ୍କୁ ଆର୍ଥିକ ଦୃଷ୍ଟିରୁ କିମ୍ବା ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ 500 ଟଙ୍କା ଦେବା ପାଇଁ ପ୍ରଥମ କିସ୍ତି ହିସାବରେ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 11।
ଆସନ୍ତା ଏହି ତାରିଖରୁ ବରଗଡ଼ ଧନୁଯାତ୍ରା। ଆସନ୍ତା ଜାନୁଆରୀ 15 ତାରିଖରୁ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ତେବେ ଧନୁଯାତ୍ରା କମିଟି, ଜିଲ୍ଲା ପ୍ରଶାସନ ତଥା ବରଗଡ଼ର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସର୍ବସମ୍ମତି କ୍ରମେ ଏହି ତାରିଖ ଧାର୍ଯ୍ୟ କରାଯାଇଛି।
ନମ୍ବର 12।
ଏଣିକି ଟ୍ରାଫିକ୍ ସିଗ୍ନାଲ ନିକଟରେ ଭିକ ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ। ଏବେ ଭୁବନେଶ୍ୱରରେ ଟ୍ରାଫିକ୍ ସିଗ୍ନାଲ ନିକଟରେ ଆଉ ଭିକ ମାଗି ପାରିବେ ନାହିଁ କୌଣସି ଭିକାରୀ। ଏନେଇ ଆଜି କଟକଣା ଜାରି କରିଛି ଭୁବନେଶ୍ୱର ମହାନଗର ନିଗମ। ଅନେକ ସମୟରେ ରାଜଧାନୀର ବିଭିନ୍ନ ଟ୍ରାଫିକ୍ ସିଗ୍ନାଲ ନିକଟରେ ପେନ୍, କଣ୍ଢେଇ, ବେଲୁନ, ଖାଦ୍ୟ ସାମଗ୍ରୀ ଏବଂ ବିଭିନ୍ନ ଜିନିଷ ବିକ୍ରି କରାଯାଉଥିବା ଦେଖିବାକୁ ମିଳେ। ଲୋକମାନେ ତାଙ୍କ କାମରେ ଯାଉଥିବା ବେଳେ ଅନେକ ସମୟରେ ଜିନିଷ ବିକିବା ବାହାନାରେ ଭିକ କିମ୍ବା ଭିକାରୀମାନେ ବାଇକ୍ କିମ୍ବା କାର୍ ଆରୋହୀମାନଙ୍କୁ ଜିନିଷ କିଣିବା ପାଇଁ ନିବେଦନ କରିଥାନ୍ତି। କିନ୍ତୁ ଏହା ଏବେ ବନ୍ଦ କରାଯାଇଛି, ଯାହାକି ଟ୍ରାଫିକ୍ ସିଗ୍ନାଲ ନିକଟରେ ଭିକ ମାଗିଲେ ହେବ କାର୍ଯ୍ୟାନୁଷ୍ଠାନ ବୋଲି ବିଏମ୍ସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି।
ନମ୍ବର 13।
ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର, ବଢ଼ିବ ଟଙ୍କା, ଖାତାକୁ ଆସିବ 12,000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କେନ୍ଦ୍ର ସରକାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ରାଶି କୃଷକମାନଙ୍କ ପ୍ରତି 4 ମାସରେ ଥରେ ଦିଆଯାଏ ଏବଂ ଏହି ସ୍କିମ୍ ଅଧୀନରେ 2000 ଟଙ୍କା ସିଧାସଳଖ କୃଷକଙ୍କ ଆକାଉଣ୍ଟକୁ ହସ୍ତାନ୍ତର କରାଯାଉଛି। କିନ୍ତୁ ଏହି ଯୋଜନାର ଲୋକପ୍ରିୟତାକୁ ଦେଖି କେନ୍ଦ୍ର ସରକାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ ଦିଆଯାଉଥିବା ଟଙ୍କା 6000 ଟଙ୍କାରୁ 12,000 ଟଙ୍କାକୁ ବୃଦ୍ଧି କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି ଏବଂ ଏଥିରେ ଯେଉଁ ପରବର୍ତ୍ତୀ କିସ୍ତି ଟଙ୍କା ସମସ୍ତଙ୍କୁ ମିଳିବ, ଏଥିରେ ପୁଣି ଆର୍ଥିକ ସହାୟତା ବାବଦକୁ ପୁଣି ସମସ୍ତଙ୍କୁ 4000 ଟଙ୍କା ଦେବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହିଛି।
ନମ୍ବର 14।
ଏଣିକି ସମସ୍ତ ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ରାମାୟଣ। ଆଗାମୀ ଦିନରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ରାମାୟଣ ଏବଂ ମହାଭାରତ ଶିକ୍ଷା। ଏନ୍ସିଇଆରଟିର ସାମୟିକ ବିଜ୍ଞାନ ପାଠ୍ୟପୁସ୍ତକ ଏହି ସମ୍ବନ୍ଧିତ ପାଠ୍ୟକ୍ରମକୁ ଅନ୍ତର୍ଭୁକ୍ତ କରାଯାଇପାରେ। ଉଚ୍ଚସ୍ତରୀୟ National Council of Education Research and Training NCERT panel ଏହି ସୁପାରିଶ କରିଛି।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ସମସ୍ତ କିମ୍ବା ସମସ୍ତ 9 ଲକ୍ଷ ହିତାଧିକାରୀଙ୍କୁ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ପୁଣି ମିଳିବାକୁ ଯାଉଛି ପରବର୍ତ୍ତୀ କିସ୍ତି ହିସାବରେ 2000 ଟଙ୍କା।
ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟକୁ କିଛି ଭୁଲଭାଲ ଅଛି, ତ୍ରୁଟି ଅଛି, ତେବେ ଆପଣମାନେ ଶୀଘ୍ର ଏଥିରେ ସଂଶୋଧନ କରିନିଅନ୍ତୁ। କାରଣ ଯଥାଶୀଘ୍ର ଏହି ଯୋଜନା ମାଧ୍ୟମରେ ନିର୍ବାଚନକୁ ଆଖି ଆଗରେ ରଖି ପୁଣି ନବୀନ ସରକାର କାଳିଆ ଯୋଜନା ମାଧ୍ୟମରେ ପୁଣି ଏଥିରେ ପରବର୍ତ୍ତୀ କିସ୍ତି ଟଙ୍କା ଦେବା ପାଇଁ ଏବେ ଆଲୋଚନା କରୁଛନ୍ତି, ଯାହାକି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ସଙ୍ଗେ ସଙ୍ଗେ ଆମେ ଆପଣଙ୍କୁ ଭିଡ଼ିଓ ଆଣିଦେବୁ। ଆପଣମାନେ ତାହାକୁ ଦେଖି କନଫର୍ମ ହୋଇଯିବେ।